ଖଜୁରୀପଡ଼ାର ଆଦିବାସୀ ଗାଁ ସିମ୍ବାଲିରୁ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋ। ବାଧାବିଘ୍ନ, ଦୁଃଖ କଷ୍ଟ, ଆର୍ଥିକ ଅନଟନ ସତ୍ତ୍ୱେ ଜଣେ ଯୁବ ବୈଜ୍ଞାନିକଙ୍କର ସଫଳ ଯାତ୍ରା। ସମ୍ବଳ କହିଲେ କେବଳ ଦୃଢ଼ ଇଚ୍ଛାଶକ୍ତି। ଆମେ କହୁଛୁ ଇସ୍ରୋର ରକେଟ୍ ୱିଙ୍ଗରେ କାର୍ଯ୍ୟରତ ଅଭିମନ୍ୟୁ ମଲ୍ଲିକଙ୍କ କଥା। ଗାଁ ସ୍କୁଲରୁ ପଞ୍ଚମ ଓ ରଣପାଟୁଳି ଆଶ୍ରମ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିବା ପରେ ଫୁଲବାଣୀ ଅଟୋନମସ୍ କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ ଅଭିମନ୍ୟୁ। ଏହାପରେ ବ୍ରହ୍ମପୁରରେ ମେକାନିକାଲରେ ଡିପ୍ଲୋମା। ତେବେ ପାଠପଢ଼ା ପରେ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ କୋଲକାତାର ଏକ କମ୍ପାନୀରେ କିଛି ବର୍ଷ ଡିଜାଇନ୍ ଇଞ୍ଜିନିୟର ଭାବେ କାମ କରିଥିଲେ। ତେବେ 2007 ମସିହାରେ ଇସ୍ରୋ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆନ୍ଧ୍ର ଶ୍ରୀହରିକୋଟାସ୍ଥିତ ରକେଟ୍ ୱିଙ୍ଗରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ ଅଭିମନ୍ୟୁ। ତାଙ୍କର ଏହି ସଫଳତା ପାଇଁ ପରିବାର, ବନ୍ଧୁ ପରିଜନ, ଏମିତି ଗାଁ ଲୋକେ ଏବେ ସମସ୍ତେ ଗର୍ବିତ।
ମୁଁ ଗୋଟେ ପ୍ରାଇଭେଟଲି ଜବ୍ କରୁଥିଲି। ମୋର ଇଚ୍ଛା ଥିଲା କି ମୋ ବାପାର ଇଚ୍ଛା ଥିଲା କି ସେମାନେ ମୋତେ ପଢ଼େଇବେ ବୋଲି। ଘରର ମାନେ ସିଚୁଏସନ୍ରେ ମୁଁ ପଢ଼ିପାରିବିନି, ତେଣୁ ମୁଁ ଜବ୍ରେ ଜଏନ୍ କରିସାରିଲି କି ମୋର ଷ୍ଟଡ଼ି କଣ୍ଟିନ୍ୟୁ କଲି। ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଲା, ମାନେ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ସେତେବେଳେ ମୁଁ ଇସ୍ରୋର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁରେ ମୋର ମାନେ ସାଇଣ୍ଟିଷ୍ଟ ପୋଷ୍ଟରେ ଅବତୀର୍ଣ୍ଣ ହେଲି। ଭେହିକିଲ୍ ଟିମ୍ରେ ଅଛି, ମାନେ ଯେଉଁ ରକେଟ୍ ଟିମ୍ରେ, ଆଉ ସେଥିରେ ମୁଁ କାମ କରୁଛି। ନିହାତି ବାପା ମାଆଙ୍କୁ ଦେବି, ଆଉ ମୋର ଯିଏ ଭଉଣୀ, ମେନଲି ହାଇସ୍କୁଲ ଟିଚର୍ ମାନେ ମୋତେ ବହୁତ ସପୋର୍ଟିଭ୍ କରିଛନ୍ତି, ଆଉ ତାଙ୍କୁ ମୁଁ ବହୁତ ଶ୍ରେୟ ଦେବି। ପର୍ଟିକୁଲାରଲି ଯଦି ନାଁ କହିବି ତାହେଲେ ମୋ ସୁଖମୁନି ନାୟକ ସାର୍ ଆଉ ବାବା ପ୍ରଧାନ।
କଷ୍ଟ କରି କରି ଆର୍ କେନେ ଘରେ ଖାଇছে, ଘରେ କିଛି ନା। ତାର ବାବୁ ବେପାର ବଞ୍ଜି କରି ପଢ଼ାଇଥିଲେ, ସେ ବିଦେଶ ବୁଲୁଛି, ଚାକିରି କରୁଛି। ଆମକୁ କାହିଁ ଅସୁବିଧା ଅଛି ଯେ ଆମେ ଏବେ ପୁଅକୁ କହିବୁ? ପୁଅ ତ ସବୁ ସପ୍ଲାଇ କରୁଛି। ଫୁର୍ତ୍ତି କରୁ, ଦେଶ ବୁଲୁ, ରାଜ୍ୟ ବୁଲୁ ବୋଇଲୁ, ଆର୍ କାହାର ଚାହିଁମୁ?
ସିମ୍ବାଲି ପରି ଏକ ଉପାନ୍ତ ଅଞ୍ଚଳରୁ ଯାଇ ନିଜକୁ ଏକ ପ୍ରତିଷ୍ଠିତ ବୈଜ୍ଞାନିକ ଭାବେ ପ୍ରମାଣିତ କରି ଦେଖାଇଛନ୍ତି ଅଭିମନ୍ୟୁ। ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଗର୍ବିତ ମନେ କରୁଥିବା କହିଛନ୍ତି କନ୍ଧମାଳ ଜିଲ୍ଲା ଶିକ୍ଷାଧିକାରୀ। ଆଗାମୀ ଦିନରେ ଶିକ୍ଷା ବିଭାଗ ତରଫରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ଜାଗ୍ରତ କରିବା ପାଇଁ ଅଭିମନ୍ୟୁଙ୍କୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି।
ଆଗରୁ ତ ପିଲାବେଳେ ଆମେ ଗାଁରେ ଏକା ପାଠ ପଢ଼ୁଥିଲୁ ମିଶିକିରି। ଗୋଟେ ଜେଇ ଥିଲା ଆମ ଚକାବାଜି ବ୍ଲକରେ। ଆମ ଦାଦି ବି କାଁ ଭାଁ ଗୋଟେ ଗୋଟେ ଛୋଟ ମୋଟ କାମ କରୁଥିଲେ, କଣ୍ଟ୍ରାକ୍ଟିଂ କାମ। ସେ ଜେଇ ହିଁ କହିଥିଲା ତାଙ୍କୁ ଇଞ୍ଜିନିୟରିଂ କରିବା ବୋଲିକିରି, ଆଉ ସିଏ ହିଁ ସେଇଠି ଡିପ୍ଲୋମାରେ ଜଏନ୍ କରିବା ପାଇଁ କହିଥିଲେ। ଜଏନ୍ କରିବା ପରେ ପାଠ ପଢ଼ିଲି। ପାଠ ପଢ଼ିବା ପରେ ତ ସେ ସବୁ ଗଲେ, ଆଉ ତାଙ୍କ ପାଇଁ ପୁରା ଗର୍ବିତ ଆମେ, ଆଉ ଆମେ ଗର୍ବିତ, ଆମ ଏରିଆ ଅଞ୍ଚଳ ବି ଗର୍ବିତ। ଆଉ
ତାର ବାପା ବହୁତ ଚେଷ୍ଟା କରି କରି ତାକୁ ଏଲାଗି ପୁଅ କଲା, ପୁଅ ଭନ୍ତା ପଢ଼େଇଲା। ପୁଣି ସିଏ ଏଲାଗି ତାକେ ସିଆଡ଼େ ସିଆଡ଼େ ପଢ଼ି ପଢ଼ି ସିଏ ଆରୁ ଆଉ ଉପରକୁ ଉପରକୁ ଚାଲି ଚାଲି ସିଏ ଏଲାଗି ବଡ଼ ଲୋକ ହେଇକରି ଭଗବାନ ତାକୁ ଭଲ କରିକରି ଏଲାଗି ବୈଜ୍ଞାନିକ ଉପରେ ଚାଲିଛି ସିଏ। ଆଉ ଆମେ ଖୁସି ଅଛୁ, ଆମ ପୁଅ ତ। ଆଉ
ସେ ଇସ୍ରୋରେ ଜଣେ ସଫଳ ବୈଜ୍ଞାନିକ ଭାବରେ ଅବସ୍ଥାପିତ ହେଇଛନ୍ତି। ତାଙ୍କର ଯେଉଁ ଏଇ 2 ଦିନ ପ୍ରୋଗ୍ରାମ ଥିଲା, ଜିଲ୍ଲାକୁ ଆସିଥିଲେ। ଏହି ସମୟରେ ଅନେକ କିଛି କାମ ସେ ପିଲାଙ୍କ ପାଇଁ ପ୍ରେରଣା ଦେଇଛନ୍, ଯେଉଁ ପ୍ରେରଣା ପାଇଁ ଆମ ଶିକ୍ଷା ବିଭାଗ ତଥା ଆମ କନ୍ଧମାଳ ଜିଲ୍ଲାର ଶିକ୍ଷା ବିଭାଗ ନିଶ୍ଚିନ୍ତ ଭାବରେ ଗର୍ବିତ। ଆମର ରିମୋଟ ଏରିଆରୁ ଜଣେ ପିଲା ଯାଇ ସେ ପୁଣି ଇସ୍ରୋରେ ବୈଜ୍ଞାନିକ ହେବା ଆମ ପାଇଁ ଗର୍ବ ଆଉ ଗୌରବ।
କନ୍ଧମାଳରୁ ତ୍ରିନା ସାହୁଙ୍କ ରିପୋର୍ଟ, ଓଟିଭି।